ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ଆଜିର ଭିଡ଼ିଓକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ହେଉଛି ବୁଧବାର, କାଲି ଥିଲା ମଙ୍ଗଳବାର। ସାଞ୍ଚିର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ କାଲି ଥିଲା। ତ କାଲି ପୁରା ବହୁତ ଥକି ଯାଇଥିଲୁ, କାରଣ ଯେଉଁ ଟାଇମ୍ କହିଥିଲେ ଷ୍ଟାର୍ଟ କରିବା ପାଇଁ ବହୁତ ଲେଟ୍ ହେଲା। ତ ପୁରା 8ଟା ହେଇଯାଇଥିଲା ଷ୍ଟାର୍ଟ ହେଲା ବେଳକୁ। ତ ଆମେ ପୁରା ଥକି ଯାଇଥିଲୁ। କାଲିର ଭିଡ଼ିଓ ମୁଁ ବନେଇଛି, ହେଲେ ତାକୁ ଏଡ଼ିଟିଂ କରିନି। ତ ପୁଣି ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି। ଆଜି ସାଞ୍ଚିର ଫଙ୍କସନ୍ ଅଛି, ସନ୍ଧ୍ୟାବେଳକୁ ସେ ଯିବ। ଆଉ ଯେହେତୁ ଆଜି ବୁଧବାର, ଏବେ ତ ମୁଁ ହଜବେଣ୍ଡ ଅଫିସ୍ ପଳେଇଲେଣି, ମୁଁ ଗାଧେଇ ପାଧେଇ ଠାକୁର ପୂଜା କରିସାରିଲିଣି। ଲେଟ୍ରେ ଟିକେ ଉଠିଥିଲି, ଏବେ 10:30 ହେବଣି। ଆଉ ଆମେ ସବୁ ଜଳଖିଆ ଖାଇଦେଇଛୁ, ସାଞ୍ଚି ବି ଜଳଖିଆ ଖାଇଦେଇଛି। ତ ଏବେ ଲଞ୍ଚ ପ୍ରିପାରେସନ୍ ପାଇଁ ଯିବି। ଆଉ ତା ପୂର୍ବରୁ ଯେହେତୁ ଆଜି ସାଞ୍ଚିର ଫଙ୍କସନ୍ ଅଛି, ତ ସାଞ୍ଚିକି ଟିକେ ରେଡ଼ି କରିବା। ତ ସାଞ୍ଚି ହାତରେ ଆଜି ଲାଗିବ ମେହେନ୍ଦି। ସାଞ୍ଚି ଖୁସି, ଏକ୍ସାଇଟେଡ୍? ତ ମେହେନ୍ଦି ଲଗେଇବେ। ଆଉ ଭାବୁଥିଲି ଅଳତା ଲଗେଇଥାନ୍ତି ଗୋଡ଼ରେ, କିନ୍ତୁ ଯେହେତୁ ସୁଜ୍ ପିନ୍ଧିବ ତ ଅଳତା ଦେଖାଯିବନି, ଲଗେଇ କିଛି ଫାଇଦା ନାହିଁ। କାରଣ ଷ୍ଟେଜ୍ ଉପରେ ସେ ଖାଲି ପାଦରେ ତ ନାଚିପାରିବେନି, ଛୋଟ ପିଲା, ସୁଜ୍ ହିଁ ପିନ୍ଧିକି ନାଚିବେ। ତ ସାଞ୍ଚିର 2ଟା ଗୀତରେ ନାଚିବାର ଅଛି। ତ ଦେଖାଯାଉ। କାଲି ତ କହିଥିଲେ ଯେ ଯେଉଁ ଟାଇମ୍ରେ ସେଇଟା ଷ୍ଟାର୍ଟ କଲେନି, ବହୁତ ଲେଟ୍ କଲେ। ଆଜି କ'ଣ ହେଉଛି, ଯେହେତୁ କାଲି ତା ବାବା ନଥିଲେ, ତାଙ୍କର ଫଙ୍କସନ୍ ଥିଲା। ଆଉ କାଲି ତା ବାବାଙ୍କୁ ବି ମାନେ ପ୍ରାଇଜ୍ ମିଳିଛି, ଆପ୍ରିସିଏସନ୍ ମିଳିଛି ଯେ ବେଷ୍ଟ ୱାର୍କର ବୋଲି। ସେଇଟା ବି ମୁଁ, ସିଏ ତ ଭିଡ଼ିଓ କରିନାହାନ୍ତି ସେଠି, ତ ମୁଁ କେବଳ ଆପଣମାନଙ୍କୁ କହିକି ସେୟାର କରିଦେଉଛି। ଆଉ ଫଟୋ ହେବ ଯଦି ସେୟାର କରିବି। ଆଉ କିନ୍ତୁ ଆଜି ତାଙ୍କ ସେ ରହିବେ, ତ ଆଜି ଆମେ ଆରାମସେ ଯାଇକି ଫଙ୍କସନ୍ ଏନ୍ଜୟ କରିକି ଆସିପାରିବୁ। କାଲି ବହୁତ ହେକ୍ଟିକ୍ ହେଇଯାଇଥିଲା, କାରଣ ମୁଁ ଏକାକୁ ସାଞ୍ଚି ଆଡ଼େ ତାଙ୍କର ଏତେ ଟାଇମ୍ ଲେଟ୍ କରିଥିଲେ, ଆପଣମାନେ କୁହନ୍ତୁନି, ବହୁତ ଲେଟ୍ ହେଇଯାଇଥିଲା। ଖାଇନଥିଲା। ମୁଁ ଯଦି ଜାଣିଥାନ୍ତି ଲେଟ୍ରେ ଯାଇଥାନ୍ତି, ବଟ୍ ମୁଁ ଭାବିଲି କି ଜଲ୍ଦି ହେବ ବୋଲି ମୁଁ ଟାଇମ୍ ଆଗରୁ ହିଁ ଯାଇ ପହଞ୍ଚି ଯାଇଥିଲି। ଆଉ ଏମିତି ହେଇକି ତଥାପି ତା ବାବା ଷ୍ଟାର୍ଟ ହେଲା ବେଳକୁ 8ଟା ବେଳକୁ ଆସିକି ପହଞ୍ଚି ଯାଇଥିଲେ। ଆଉ ତା ପରଫର୍ମାନ୍ସ ବି ଦେଖିଛନ୍ତି। ସେଗୁଡ଼ା ମୁଁ ସବୁ ରେକର୍ଡ଼ କରିଛି, ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ତ ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ କରୁଛି। ଆଉ ତା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ୟେସ୍ ନା ମାମା? ଭିଡ଼ିଓକୁ ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ଓକେ, ଚାଲନ୍ତୁ ଲଗେଇବା ସାଞ୍ଚିର ମେହେନ୍ଦି, ତାପରେ ଯିବା ପୁଣି ଜଲ୍ଦି ଲଞ୍ଚ ବନେଇବା। ଓକେ, ଲଞ୍ଚରେ ଆଜି କ'ଣ ବନିବ? ବାବା କ'ଣ ନେଇକି ଆସିଥିଲେ?
ପାସ୍ତା।
ଓ, ଲଞ୍ଚରେ ପାସ୍ତା ନାଇଁ, କ'ଣ ନେଇକି ଆସିଥିଲୁ?
କେକ୍।
ଫିସ୍?
No, cake.
କ'ଣ ନେଇକି ଆସିଥିଲୁ ମାମା? ଚିକେନ?
ନାଇଁ, ଚିକେନ ନାଇଁ।
ଚିକେନ ନେଇକି ଆସିଥିଲୁ ବା। ତ ଚିକେନ ବନେଇବାର ଅଛି। ତ ସିମ୍ପଲ୍ ଭାତ ଚିକେନ। ଆଉ ଚିକେନ ବନେଇଲେ ତା ଇଆଡ଼ୁ ସିଆଡ଼ୁ କିଛି ବନେଇବାର ବି ନାହିଁ, ତ ଖାଲି ଚିକେନ ଭାତ ବନିବ। ତ ଚାଲନ୍ତୁ ଏବେ ଲଗେଇବା, ତାର ଗୋଟେ କାମ ଛିଡ଼ିଯିବ। ଶୁଖିଗଲେ ପୁଣି ମାନେ ସନ୍ଧ୍ୟାବେଳକୁ ତା କଲର୍ ପଳେଇ ଆସିଯାଇଥିବ। ତ ଦି ହାତରେ ଲଗେଇବା। ଓକେ। ଏଇଠି ହେଇଗଲା ସାଞ୍ଚିର ମେହେନ୍ଦି ରେଡି। ଦେଖନ୍ତୁ, ଦେଖେଇଦେଲୁ ମାମା, ଭଲସେ ଦେଖେଇଦେଲୁ। ତା ଏଇ ବାବା, ଏଇଠି ଲାଗିନି କୋଉଠି ଗୋଟେ। ଓ ମାଇ ଗଡ୍, ହଁ, ଲାଗିଛି, ଲାଗିଛି, ସବୁ ଲାଗିଛି। ତ ଏଇଟା ହେଇଗଲା ମେହେନ୍ଦି। ଦେଖେ, ତ ଏମିତି କଲ, ଏଇଠି ବା କୋଉଠି ଲାଗିନି, ହେଇଠି ଏଇଠି ଲାଗିନି ବା।
दिखा थोड़ा इधर। ହଁ। ତ ଏଇଟା କମ୍ପ୍ଲିଟ୍ ହେଇଗଲା ତାର ମେହେନ୍ଦି, ଶୁଖିଗଲେ ଦେଖେଇବା। ଏବେ ଚାଲନ୍ତୁ, ବହୁତ ଟାଇମ୍ ଲସ୍ ହେଇଗଲା ଏଥିରେ। ଚାଲନ୍ତୁ ଯିବା, ଲଞ୍ଚ ବନେଇବା।
ମାମା।
ତାପରେ ହୁଁ, क्या हुआ?
ମାମା। ପୋଛି ଦେ।
ନାଇଁ, ପୋଛିବି କାହିଁ? ଶୁଖିଗଲେ ପୋଛିବା ନା। ଏଇଥିପାଇଁ ମୁଁ ତାର ଲଗାଏନି, ଖାଲି କହିବ ପୋଛିଦେ। ଏଇଟା ଶୁଖିଗଲେ ପୋଛିବା, ଓକେ? ଏତେ ପର୍ଯ୍ୟନ୍ତ ବସିକି ଫୁଙ୍କୁଥା। କୁଣ୍ଡି ହେଲେ ମୋ ପାଖକୁ ଆସିବୁ, ମୁଁ ରୋଷେଇ ଘରେ ଅଛି।
ମାମା, ତୁ ଫୁଙ୍କି ଦେ।
ନାଇଁ, ଶୁଖିଯିବ, ଆଉ ଟିକେ ଗଲେ ଶୁଖିଯିବ।
ନାଇଁ।
ଶୁଖିଯିବ ନା।
ନାଇଁ।
କାହିଁକି? ଆଉ କାଢିଦେବୁ? ଏବେ ଲଗେଇଲେ ଏବେ କ'ଣ କାଢନ୍ତି ମାମା? ହବନି, ଫଙ୍କସନ୍ ବେଳକୁ ହବନି।
ଫଙ୍କସନ୍।
ଏଠି ସାଞ୍ଚିର ମେହେନ୍ଦି ଲାଗି ସାରିଲାଣି। ତ ଆମେ ଆସି ଯାଇଛୁ ଲଞ୍ଚ ବନେଇବା ପାଇଁ। ଲଞ୍ଚ ବନେଇବା ପୂର୍ବରୁ ମୁଁ ତାକୁ ଖାଇବା ପାଇଁ ଦେବି। ତ ଏଇଟା ବ୍ରେଡ଼୍ ଜାମ୍ ହେଇଗଲେ ସିଏ ବି ଖାଇଦେବ, ମୁଁ ବି ଟିକେ ଖାଇଦେବି, କାରଣ ଭୋକ ଲାଗିଲାଣି ଜୋରେ। ତ ଚାଲନ୍ତୁ।
Hi, good.
ତ ଯେମିତି କହିଲି କି ଜୋରରେ ଭୋକ ଲାଗୁଥିଲା, ତ ଆଉ ସମ୍ଭାଳି ହେଲାନି। ତ ଥିଲା ଫ୍ରିଜରେ ବ୍ରେଡ଼୍ ଥିଲା, ତ ଭାବିଲୁ ଦୁଇ ଜଣ ଯାକ ବ୍ରେଡ଼୍ ଜାମ୍ ଟିକେ ଖାଇଦେବୁ। ତ ମୋତେ ମଝିରେ ମଝିରେ ଆକ୍ଚୁଆଲି ଏମିତି ଟିକେ ଟିକେ ଭୋକ ଲାଗେ ରୋଷେଇ ଆରମ୍ଭ ପୂର୍ବରୁ, କାରଣ ମୁଁ ଯାହା ସକାଳୁ ଖାଇଥିବି ଚାହା, ବିସ୍କେଟ୍ ଫିସ୍କେଟ୍, ସେଇଟା ସବୁ କାମ କରିକି ପୁଣି ଲଞ୍ଚ ଆରମ୍ଭ କଲା ବେଳକୁ ସବୁ ମୋ ପେଟରୁ ଝଡ଼ି ଯାଇଥିବ, ପୁଣି ଭୋକ ଲାଗିବ। ତ ମୁଁ ଯାହା ଟିକେ ଘରେ ଥାଏ, ମିକ୍ସଚର୍ ହଉ କିମ୍ବା ବ୍ରେଡ଼୍ ହଉ, ଯାହା ହେଲେ ମୁଁ ଖାଇଦିଏ। କାରଣ ଆକ୍ଚୁଆଲି ଯେତେବେଳେ ଆପଣଙ୍କୁ ଭୋକ ଲାଗୁଥିବ ନା, ସେଇ ଭୋକଟାକୁ ଜମା ଦବାଇବା କଥା ନୁହଁ, କାରଣ ଗ୍ୟାଷ୍ଟ୍ରିକ୍ ହେଇଯିବ। ତ ମୋର ଏମିତି ବହୁତ ଟାଇମ୍ ହେଇଛି ଆଉ ବହୁତ ପ୍ରୋବ୍ଲେମ୍ ହେଇଛି। ସେଥିପାଇଁ ଆପଣମାନଙ୍କୁ ଯେତେବେଳେ ବି ଭୋକ ଲାଗୁଥାଉ, ସେ ଛୋଟ ଛୋଟ ଭୋକ ବେଳେବେଳେ ଲାଗେ, ତ ସେଇ ଛୋଟ ଭୋକକୁ ଦାବିବା କଥା ନୁହେଁ। ତ କିଛି ନା କିଛି ଖାଇଦେବା କଥା ସେଇ ଟାଇମ୍ରେ। ଆଉ ଦେଖନ୍ତୁ, ଏଇଠି ସାଞ୍ଚି ତାକୁ ଦେଇ ଦେଇଥିଲି ବ୍ରେଡ଼୍ ଜାମ୍, ଆଉ ସେ ବ୍ରେଡ଼୍ ଜାମ୍ ତାର ଆରାମସେ ଖାଇଲା। ଆଉ ମୁଁ ଖାଇଲି ସ୍ୟାଣ୍ଡୱିଚ୍, କାରଣ ସ୍ୟାଣ୍ଡୱିଚ୍ ପାଇଁ ତାର ନଥିଲା କାକୁଡ଼ି, ସେ କାକୁଡ଼ିରେ ହିଁ ଖାଏ କେବଳ, ନହେଲେ ପିଆଜ ଆଉ କ୍ୟାପ୍ସିକମ୍ ପକାଇଲେ ତାକୁ ରାଗ, ସେ ଖାଏନି। ତ ତାକୁ ବ୍ରେଡ଼୍ ଜାମ୍ ଦେଇଦେଲି ଆଉ ମୁଁ ଖାଇଦେଉଛି ଏଠି ପିଆଜର ସ୍ୟାଣ୍ଡୱିଚ୍। ତ ବହୁତ ଜୋର ଭୋକ ଲାଗୁଥିଲା, ଟିକେ ବ୍ରେଡ଼୍ ଫ୍ରେଡ଼୍ ଖାଇସାରିକି ବ୍ରେଡ଼୍ ଜାମ୍, ମୁଁ ଖାଇଲି ବ୍ରେଡ଼୍ ଜାମ୍ ଆଉ ସାଞ୍ଚି, ମୁଁ ଖାଲି ସ୍ୟାଣ୍ଡୱିଚ୍ ଆଉ ସାଞ୍ଚିକି ଦେଲି ବ୍ରେଡ଼୍ ଜାମ୍। ଆସିଲା ପରେ ଏଠି ଦେଖନ୍ତୁ, କିଚେନ୍କୁ ଆସିଯାଇଛି, 12ଟା ବାଜିଗଲାଣି ଏବେ। ତ ରୋଷେଇ ଆରମ୍ଭ କରିବା। ଏଠି ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି ଆଉ ଏଇଠି ଭାତ ପାଇଁ ପାଣି ବସେଇ ଦେଇଛି। ଆଉ ଏଇଟା ହେଉଛି କାଲିର ଫ୍ରାଏଡ଼୍ ରାଇସ୍, ଏତିକି ବଳିଥିଲା, ଏଟାକୁ ଗରମ କରିଦେଲେ ସେ ଖାଇବେ। ତ ଏଠି ପାୱାର କଟ୍ ହେଇଯାଇଛି ଏବେ, ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଥିବ। ଖାଲି ଲାଇଟ୍ଟା ଧପ୍ ଧପ୍ ହେଉଛି, ଏଇଟା ଚାର୍ଜ ଲାଇଟ୍ଟା ଧପ୍ ଧପ୍ ହେଉଛି। ତ ଏବେ ମସଲା ବାଟିବା, ତାପରେ ଆରମ୍ଭ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଭାତ ଆସିକି ବସେଇଦେଲି, ଏବେ ଭାତ ବସିଛି, ତାପରେ ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିବ। ତ ଚିକେନ୍ ପାଇଁ ଦେଖନ୍ତୁ, ଦେଖୁଛି ଆପଣଙ୍କୁ, ଏତିକ ପିଆଜ କଟା ହେବ, ତାପରେ ରସୁଣ ଅଦା ବାଟିବି। ଆଉ ଏଗୁଡ଼ା ଏକ୍ସଟ୍ରା ପିଆଜ ଫ୍ରିଜରେ ଥିଲା, ମୁଁ ବାହାର କରି ଆଣିଛି। ବାସ୍, ଏବେ ପିଆଜ ଏତିକି ପକେଇବି। ଆଉ ମୁଁ କହୁଛି, ଭିଡ଼ିଓରେ କହୁଛି।
କଣ କହୁଛୁ?
ତ କେତେ ସାରା ପିମ୍ପୁଡ଼ି ହେଇଯାଇଛନ୍ତି। ତ ରସୁଣ ଅଦା ବାଟିକି ତାପରେ ଷ୍ଟାର୍ଟ କରିବା।
ଖାଇବି।
ତ ଚାଲନ୍ତୁ, ପିଆଜ କାଟିବା ଷ୍ଟାର୍ଟ କରିବା ଏବେ।
ଓଇ। ହେ।
ହୁଁ?
ଦହିବ।
ଖା।
ଦହିବ ଖାଇ।
ଏଇଠି ଆମେ ଟିକେ ଏଇନା ଦୋକାନ, ମାନେ ଏଇ ପାଖରେ ଗୋଟେ ଦୋକାନ ଅଛି, ତ ସେଇଠୁ ଅଦା ରସୁଣ ପେଷ୍ଟ ଆଣିବାକୁ ଯାଉଛୁ, କାରଣ ଲାଇନ୍ ଆସିଲାନି। ଆଉ ବିନା ଅଦା ରସୁଣ ଇଏରେ ଚିକେନ୍ ବନେଇବା, ଛେଚିକି ବନେଇବା, ସେଇଟା ଭଲ ଲାଗିବନି। ତ ପାଖରେ ଅଛୁ, ତ ସାଞ୍ଚିର ମୋର ବାହାରିଛୁ। ସାଞ୍ଚି, ସେ ଫଟୋ ଗୁଡ଼ା କାହିଁ ବାହାର କରୁଛୁ ମାମା? ତ ସାଞ୍ଚିର ମୋର ଏବେ ବାହାରିଛୁ, ଯାଉଛୁ ନେଇକି ଆସିବୁ, କାରଣ ଲାଇନ୍ କେତେବେଳେ ଆସିବ ଠିକ୍ ନାହିଁ। ଏବେ 12:30 ବାଜିଗଲାଣି। ତ ଯାଇକି ନେଇକି ଆସିକି ରୋଷେଇ କରିବା। ଚାଲନ୍ତୁ।
ଆସୁଛି।
ତ ଆମେ ଏଇଠି ଆସିଗଲୁ ସାଞ୍ଚିର ମୋର। ସାଞ୍ଚି, ଦେଖା କ'ଣ କ'ଣ ଆଣିଛେ। ଅଦା ରସୁଣ ପେଷ୍ଟ ଆଉ ଚିପ୍ସ, ଚକୋଲେଟ୍ ସାଞ୍ଚିର ବି ହେଇଗଲା। ବିଚରା ପିଲାଟା ମୋ ସାଙ୍ଗେ ପରିଶ୍ରମ କରିକି ଆଇଛି, ତ ତା ପାଇଁ ବି ଆମେ ନେଇ ଆସିଲୁ ନା ମାମା? କେତେ ଖରା ହେଉଛି ରେ ବାବା, ବହୁତ ଜୋରେ ଖରା ହେଉଛି। ଚାଲନ୍ତୁ ଜଲ୍ଦି ଯାଇକି, ଆଜି ଲାଇନ୍ ଆସିବ 6ଟାରେ ଯାଇକି, ସେ ଦୋକାନ ବାଲା କହିଲେ। ତ ଚାଲନ୍ତୁ ଜଲ୍ଦି ଘରକୁ ଯିବା। ଓକେ, ଘରକୁ ଯାଇକି କୁକିଂ ଷ୍ଟାର୍ଟ କରିବା। ତ ଘରଠୁ ମାତ୍ର 5 ମିନିଟ୍ର ବାଟ, ବଟ୍ ଖରା ହେଉଛି ବୋଲି ଟିକେ କଷ୍ଟ ଲାଗୁଛି। ସାଞ୍ଚୁ, ଆସ ନା ମାମା, ଚାଲ ଚାଲ। ତ ଯେମିତି ଦେଖୁଥିଲେ କି ଆମେ ଦୋକାନ ପଳେଇଥିଲୁ, ତାପରେ ଦୋକାନରୁ ଆସିଲା ବେଳକୁ 12:30। ତ ଏତେ ଲେଟ୍, ମାନେ ଘଣ୍ଟା ଦେଖିକି ହିଁ ମୋ ମୁଣ୍ଡ ଖରାପ ହେଇଗଲା, କେତେବେଳେ ରୋଷେଇ ହେବ, କେତେବେଳେ ଖାଇବୁ। ତାପରେ ମୋ ଫୋନ୍ରେ ବି ମାନେ ବ୍ୟାଟେରୀ ପୁରା ରେଡ଼୍ ଦେଖେଇ ଦେଇଥିଲା। ତ ମୁଁ ଆଗକୁ ଆଉ ମାନେ ବେଶୀ ଭିଡ଼ିଓ ବି କରିପାରିନି। କେବଳ ଦେଖିବେ ଏଇ ତେଲରେ ପିଆଜ ଭାଜିଛି ସେତିକି। ତାପରେ ମୁଁ ରଖିଦେଲି, କାରଣ ଏମର୍ଜେନ୍ସି କଲ୍ ପାଇଁ ଦରକାର ନା, ସେଥିପାଇଁ ରଖିଦେଇଥିଲି। ତାପରେ 3ଟା ବେଳକୁ ଲାଇନ୍ ଆସିଯାଇଥିଲା। ତ ଏବେ 2ଟା ପରେ ହେଲାଣି, ଆମେ ଆସିଛୁ ଖାଇବାକୁ, କାରଣ ଜାଣିଥିବେ ଲେଟ୍ ହେଇଯାଇଥିଲା ଆଜି ରୋଷେଇ କରିବା। ତ କରେଣ୍ଟ କିନ୍ତୁ ଏପର୍ଯ୍ୟନ୍ତ ବି ଆସିନି। ତ ମୁଁ ଏଠି ସାଞ୍ଚିର ଖାଇବାକୁ ନେଇ ଆସିଛି, ଭାତ, ଚିକେନ୍, ତାର ଲେଗ୍ ପିସ୍, ଆଉ ଏଇଟା ଦହି ରାଇତା। ସିଏ ବି ଏବେ ଆସୁଛନ୍ତି ଖାଇବା ପାଇଁ। ତ ଏତେ ଲେଟ୍ ହେଇଗଲା ଆଜି, ବହୁତ ଲେଟ୍ ହେଇଗଲା। ତ ଆଗ ସାଞ୍ଚି ଖୁଆଇଦେବି, ତାପରେ ସିଏ ତ ଆସୁଛନ୍ତି ଏବେ ଖାଇବେ ବୋଧେ ସିଏ, ତାପରେ ମୁଁ ଖାଇବି। ଆଉ ତାପରେ ସନ୍ଧ୍ୟାରେ ଉଠିକି ଯିବୁ ଫଙ୍କସନ୍। ଆଉ କାଲି ତ ଜଲ୍ଦି ଯାଇଥିଲୁ, କିଛି ଲାଭ ହେଲାନି। ତ ଆଜି ସେଥିପାଇଁ ଆମେ ଭାବିଛୁ ଯେ ଲେଟ୍ରେ ଯିବୁ। ତ ସେଇଠିକି ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ସାଞ୍ଚିର ମେହେନ୍ଦି ଦେଖନ୍ତୁ କେମିତି ପାଚିଛି। ସାଞ୍ଚି, ଦେଖେଇଦେଲ, ଏମିତି ପାଚିଛି। ଏପଟ ହାତ ଦେଖା। କେଉଁଟା ସେ ଜଲ୍ଦି କାଢ଼ି ଦେଇଥିଲା ଗୋଟେ ଆ ଭିତରୁ, ଶୁଖି ବି ନଥିଲା, କାଢ଼ି ଦେଇଥିଲା। ତ ଯେମିତି ଯେମିତି ପାଚିଛି। ତାପରେ ରେଡ଼ି ହେଲା ବେଳେ ଆକ୍ଚୁଆଲି ଆପଣମାନଙ୍କୁ ଦେଖେଇବି। ସାଞ୍ଚି ରେଡ଼ି ହେଇକି ତା ଡ୍ରେସ୍ ପିନ୍ଧିକି ମେକଅପ୍ ନେଇକି ଯିବ ଫଙ୍କସନ୍। ତ ଚାଲନ୍ତୁ, ସେତେବେଳେ ଆମେ ଦେଖା ହେବା। ତ ଏଇଠି ସନ୍ଧ୍ୟା ହେଇଯାଇଥିଲା ଆଉ ଆମେ ରେଡ଼ି ହେଇକି ପଳେଇ ଆସିଥିଲୁ ସାଞ୍ଚିର ଫଙ୍କସନ୍କୁ। ବହୁତ ଜଲ୍ଦି ଜଲ୍ଦି ତରତରରେ ଆସିଥିଲୁ। ତ ବାହାରିଲା ଟାଇମ୍ରେ ବି ମୁଁ ଭିଡ଼ିଓ ବନେଇ ପାରିନଥିଲି। ମୁଁ ଭାବିଲି କି ଫଙ୍କସନ୍ ଷ୍ଟାର୍ଟ ହେଇଯିବ କାଳେ, ଡର ଲାଗୁଥିଲା। ତ ଆସିକି କିନ୍ତୁ ପହଞ୍ଚି ଯାଇଥିଲୁ, ଫଙ୍କସନ୍ ଷ୍ଟାର୍ଟ ହେଇନଥିଲା, ଜଷ୍ଟ ଗେଷ୍ଟ ଆସିକି ବସିଲେ ଆମେ ଆସି ସାରିଲା ପରେ। ତାପରେ ସାଞ୍ଚି ଆକ୍ଚୁଆଲି ତାର ଦୁଇଟା ପରଫର୍ମାନ୍ସ ଥିଲା। ସାଞ୍ଚି ପିଙ୍କ କଲର୍ ଡ୍ରେସ୍ଟା ପିନ୍ଧିକି ଆସିଥିଲା। ତାପରେ ତାଙ୍କ ଟିଚର୍ କହିଲେ କି ନାଇଁ, ତାର ଚେଞ୍ଜ କର, ତାର ସେକେଣ୍ଡ ପରଫର୍ମାନ୍ସ ଫାର୍ଷ୍ଟ ହେବ। ତ ତାର ମୁଁ ଏଇଠି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଥିଲି ତରତର ହେଇକି। ତାପରେ ଦେଖନ୍ତୁ, ତାର ଏଇଠି ସେ ଫାର୍ଷ୍ଟ ନାଚଟା ନାଚୁଛି। ତ ସାଞ୍ଚିକି ଆପଣ ଦେଖିକି ଜାଣିପାରୁଛନ୍ତି ନା ନାଇଁ କେଉଁଠି ସେ ଛିଡ଼ା ହେଇଛି? ତ ସେ ମଝିରେ ଛିଡ଼ା ହେଇଛି ବ୍ୟାଣ୍ଡ। ପରଫର୍ମାନ୍ସ ସରିଗଲା, ଆମେ ଘରକୁ ପଳେଇ ଆସିଛୁ। ଏବେ 9ଟା ହବ। ମାମା, ନାଚିଲୁ?
ହଁ।
କେମିତି ଲାଗିଲା?
Empty. Empty. Empty.
ସାଞ୍ଚି ବଢ଼ିଆ ପରଫର୍ମାନ୍ସ କଲା। ତାର ଦୁଇଟା ଗୀତରେ ଥିଲା, ତ ମାନେ ଡ୍ରେସ୍ ଚେଞ୍ଜ, ମାନେ କେତେ ଦୌଡ଼ି ଦୌଡ଼ି କରିକି ଡ୍ରେସ୍ ଚେଞ୍ଜ କରି ତାର ଦୁଇଟା ଥିଲା। ମୁଁ ଫାର୍ଷ୍ଟ ଏଇଟା ପିନ୍ଧେଇକି ନେଇଥିଲି, ତା ଟିଚର୍ କହିଲେ ଯେ ନାଇଁ, ଫାର୍ଷ୍ଟ ସେଇ ଯେଉଁ ୟେଲୋ କଲର୍ ଡ୍ରେସ୍ଟା। ତ ପୁଣି ଯାଇକି ଚେଞ୍ଜ କଲା, ତାପରେ ସେଇଟାରେ ନାଚିଲା, ତାପରେ ଏଇଟାରେ ଗୋଟେ ନାଚିକି ଏବେ ପଳେଇ ଆସିଲୁ। ଆମେ ସାଙ୍ଗେ ସାଙ୍ଗେ ତାର ସରୁ ସରୁ ପଳେଇ ଆସିଛୁ। ତାକୁ ଏବେ ଭୋକ କଲାଣି, ଯାଉଛି ଟିକେ ଆଗ ବ୍ରେଡ଼୍ ଜାମ୍ ଦେବି, ତାପରେ ରୁଟି ଆଉ ଚିକେନ୍ ଥିଲା ରାତିର, ସେଇଟା ଆମେ ଖାଇଦେବୁ।
Chicken.
ହଁ, ଚିକେନ।
Yeah!
ଏବେ ବ୍ରେଡ୍ ଜାମ୍ ଚାଲ ଖାଇଦେବା। ଓକେ, ଚାଲ।
ଚଲୋ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ହେଲାଣି ରାତି 10ଟା 45। ତ ଏବେ ଡିନର୍ ଫିନର୍ ସାରିକି ଆମେ ଆସିଲୁ। ତ ଯେମିତି ସକାଳର ଚିକେନ୍ ଥିଲା କହୁଥିଲି, ତ ରୁଟି ଆଉ ଚିକେନ୍ ଖାଇଦେଲୁ। ଆଉ ଭାତ ବି ଥିଲା, ସାଞ୍ଚି ଭାତ ଖାଇଲା। ତ ଏମିତି ଥିଲା ଆଜିର ଦିନଟା। ତ ଏବେ ତ ବହୁତ ଟାୟାର୍ଡ଼ ଲାଗୁଛି, କାରଣ ସିଆଡ଼ୁ ସବୁ ସାରିକି ଆସି କାମ ସରିଲା ବେଳକୁ ବହୁତ। କାଲି ବି ଗୁରୁବାର ଅଛି, ତ ସବୁ ପୋଛାପୋଛି ମୁଁ ଦିନବେଳା କରିଦେଇଥିଲି। ତଥାପି ଯାହା ଏବେ ଖାଇଲୁ, ସେଗୁଡ଼ା ସବୁ ଧୁଆ ମଜା କରିସାରିଲୁଣି। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। କେମିତି ଲାଗିଲା ଭିଡ଼ିଓ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ, ନମସ୍କାର, ଗୁଡ୍।